ମୋ ପାଇଁ ଖୁସି ଖବର ଆସିଛି, ଯେଉଁ ଦିନକୁ ମୁଁ କେବେଠୁ ଚାହିଁ ବସିଥିଲି। ଗଭର୍ଣ୍ଣରଙ୍କ ଅଫିସରୁ ମୋ ପାଇଁ ଚିଠି ଆସିଛି। ଏଣିକି ଆଉ ମୋର କିଛି ଚିନ୍ତା ନାହିଁ। ଗଭର୍ଣ୍ଣରଙ୍କ କାର୍ଯ୍ୟାଳୟରୁ ଆସିଥିବା ଚିଠି ଅନୁସାରେ ମୁଁ କେମିତି ଧାରଣାରୁ ଉଠିବି, ଘଟଣା କେମିତି ଖୁବ୍ ଶୀଘ୍ର ସମାଧାନ ହେବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣା ତଦନ୍ତ କରିବେ ଜିଲ୍ଲାପାଳ। ତଦନ୍ତ ହେବା ମାତ୍ରେ ଏବେ ଦିନେଶଙ୍କର ସବୁ କଥା ସାମ୍ନାକୁ ଆସିବ। ସବୁ ମିଛ ଉପରୁ ପରଦା ହଟିବ। ମୋ ଛୁଆକୁ ଆଉ ମୋତେ ନ୍ୟାୟ ମିଳିବ। ଦୀର୍ଘ 55 ଦିନ ହେବ ମୁଁ ଏଠି ଧାରଣାରେ ବସିଛି। ଏକଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ମୋ ପ୍ରମିଳା ମା ମୋ ପାଇଁ ଚିଠି ଲେଖିଥିଲେ ଗଭର୍ଣ୍ଣରକୁ, ଯାହାକୁ ଆଧାର କରି ଗଭର୍ଣ୍ଣରଙ୍କ ଅଫିସରୁ ମଧ୍ୟ ମୋ ପାଇଁ ଚିଠି ଆସିଛି। ଏହି ଚିଠି କଥା ଶୁଣିବା ମାତ୍ରେ ମୁଁ କେତେ ଖୁସି ଅଛି କହିପାରିବିନି। ଆଉ ହଁ, ଦିନେଶ କେତେ ଦିନ ଆଉ ମୋଠୁ ଲୁଚି ଲୁଚି ରହିବେ ମୁଁ ଦେଖିବି। ଖାଲି ଦିନେଶ ନୁହନ୍ତି, ତାଙ୍କ ବାପା ମା ବି ଘର ଛାଡ଼ି ଅଲଗା ରହୁଛନ୍ତି। ଭାବିଛନ୍ତି ଦୀପିକା ଉଠିଯିବ, ଘଟଣା ସମାଧାନ ହୋଇଯିବ। କିନ୍ତୁ ଦୀପିକା ଏତେ ଶୀଘ୍ର ହାର ମାନିବା ଝିଅ ନୁହେଁ। ସବୁ କଥାର ଅନ୍ତ ଅଛି ଆଉ ରହିବ ମଧ୍ୟ। ମୁଁ ସତ ମନରେ ଦିନେଶକୁ ଭଲ ପାଇଥିଲି ଆଉ ମୋ ଉଦ୍ଦେଶ୍ୟ ମନ୍ଦ ନଥିଲା। ଯଦି ନିଷ୍ଠାର ସହ କୌଣସି କାମ କରାଯାଏ, ତାହା କେବେ ଅସଫଳ ହୁଏନି, ଯାହା ସଫଳ ହେବାକୁ ଯାଉଛି। କେତେ ଗୁହାରି କଲି ଦିନେଶକୁ, ଫେରିଆସ, ଏମିତି କରନି, କିନ୍ତୁ ତୁମେ ଶୁଣି ନଥିଲ, ଯାହାର ପରିଣାମ ତୁମେ ଖୁବ୍ ଶୀଘ୍ର ଭୋଗିବ। ଦିନେଶ, ତମେ ଜାଣିଥିଲ ମୁଁ ଆଉ କାହାକୁ ବାହା ହେଇପାରିବିନି, ତାପରେ ବି ତମେ ଏମିତି କଲ ମୋ ସହ। ତମ ପାଇଁ ମୁଁ କାଳୀ ମନ୍ଦିରରେ ଦୀପ ଜାଳିଛି। ମୋର ଭଲ ପାଇବା ତମ ପାଇଁ ଅଛି ଆଉ ରହିବ ମଧ୍ୟ। ମୋର ଆଶା ଅଛି ଆଗାମୀ ଦିନ ମୋ ପାଇଁ ସୁଖମୟ ହେବ। ମା ଦଶଭୁଜା ମୋର ସବୁ ଦୁଃଖକୁ ଦୂର କରିବେ। ଆଗକୁ ଦୁର୍ଗାଙ୍କ ପୂଜା ଆସୁଛି। ମା ଦୟା ହେଲେ ଦିନେଶଙ୍କ ସହ ପାଳିବି ଦୁର୍ଗା ପୂଜା। Bureau report, Reporters Today.